ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମହାଭାରତ ବିଷୟରେ ଏମିତି କିଛି ତଥ୍ୟ ଜାଣିବା ଯାହା ଖୁବ୍ ଅଳ୍ପ ଲୋକଙ୍କୁ ଜଣାଥିବ। ମହର୍ଷି ବ୍ୟାସଦେବ ମହାଭାରତ ରଚନା କରିଥିଲେ ଏବଂ ଏହାକୁ ପଞ୍ଚମ ବେଦଶାସ୍ତ୍ର ରୂପେ ବିବେଚନା କରାଯାଏ। ହିନ୍ଦୁ ସଂସ୍କୃତିର ବହୁମୂଲ୍ୟ ସମ୍ପତ୍ତି ହେଉଛି ଏହି ମହାଭାରତ। ଏହି ମହାକାବ୍ୟରୁ ଭଗବତ ଗୀତାର ସୃଷ୍ଟି ହୋଇଛି ଏବଂ ଭଗବତ ଗୀତାରେ ପ୍ରାୟ 1 ଲକ୍ଷ ଶ୍ଲୋକ ଅଛି। ତେଣୁ ଏଥିପାଇଁ ଏହାକୁ ଶତସହସ୍ରୀ ସଂହିତା ବୋଲି କୁହାଯାଏ। ପୌରାଣିକ କଥା ଅନୁସାରେ ରାଜା କୁରୁଙ୍କୁ ଦେବରାଜ ଇନ୍ଦ୍ର ବରଦାନ ଦେଇଥିଲେ। ବରଦାନ ସ୍ୱରୂପ ଯେଉଁ ବ୍ୟକ୍ତି କୁରୁକ୍ଷେତ୍ରରେ ମୃତ୍ୟୁବରଣ କରିବେ, ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ। ଆଉ ଖାସ୍ ଏହି କାରଣ ପାଇଁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। କିନ୍ତୁ ରାଜା କୁରୁଙ୍କୁ ଏହି ବରଦାନ କେବେ ଏବଂ କେଉଁଠି ମିଳିଥିଲା, ସେ ନେଇ ଏ ସମ୍ପର୍କରେ କାହାକୁ ଜଣା ନାହିଁ। ମହାଭାରତ ଅନୁସାରେ ରାଜା କୁରୁ ବାରମ୍ବାର ଯେଉଁ ସ୍ଥାନକୁ ଖୋଳୁଥିଲେ, ତାହା କୁରୁକ୍ଷେତ୍ର ଭାବରେ ନାମିତ ହେଲା। କୁହାଯାଏ, କୁରୁ ଏହି ସ୍ଥାନକୁ ଖୋଳୁଥିବା ସମୟରେ ଇନ୍ଦ୍ର ପହଞ୍ଚିଥିଲେ ଏବଂ କୁରୁଙ୍କୁ ଏହି ବରଦାନ ଦେଇଥିଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।